ଦୀର୍ଘ 2 ବର୍ଷ ଧରି କରୋନା ପାଇଁ ପୋଲିସ ସମିତି ସଭା ବନ୍ଦ ଥିଲାବେଳେ ଚଳିତ ବର୍ଷ ଆଜି ରାସଗୋବିନ୍ଦପୁର ଥାନା ପରିସରରେ ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକଙ୍କ ଅଧ୍ୟକ୍ଷତାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଥାନାର SI Jayant Sethi, Dipali Lenka, Anita Swain, SI Jayant Panigrahi, Kartik Singh, Abinash Sahani, Satyaranjan Bhuyan ଓ ରାସଗୋବିନ୍ଦପୁର ବ୍ଲକର ନିର୍ବାଚିତ ହୋଇଥିବା ସମସ୍ତ ଜନପ୍ରତିନିଧି ଏବଂ ରାସଗୋବିନ୍ଦପୁର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ, ସମାଜସେବୀମାନେ ଉପସ୍ଥିତ ଥିଲେ। ବୈଠକରେ ବିଶେଷତଃ ଚୋରାମଦ, ଛିନତାଇ, ଅନୁପ୍ରବେଶକାରୀ ଚିହ୍ନଟୀକରଣ, ଅପରାଧ ନିୟନ୍ତ୍ରଣ ପାଇଁ CCTV ଲଗାଇବା, ସଡ଼କ ଦୁର୍ଘଟଣା ରୋକିବା, ପରିବେଶ ସୁରକ୍ଷା, ଶିଶୁ ଶ୍ରମିକ ବନ୍ଦ କରିବା, ବାଲ୍ୟ ବିବାହ ବନ୍ଦ କରିବା, ନିଶା କାରବାର ଓ ଗୋଚାଲାଣ ରୋକିବା ଦାବି ଉପସ୍ଥାପନ କରାଯାଇଥିଲା। ଆଗାମୀ ଦିନରେ ରାସଗୋବିନ୍ଦପୁର ଥାନା କିପରି ଆଦର୍ଶ ଥାନାରେ ପରିଣତ ହେବ, ଏ ବାବଦରେ ଉପସ୍ଥିତ ଥିବା ବୁଦ୍ଧିଜୀବୀମାନେ ମତ ରଖିଥିଲେ। ସଭା ପରିଚାଳନାରେ କନେଷ୍ଟବଳ ରବୀନ୍ଦ୍ର ନାୟକ, ମଇନା ହେମ୍ବ୍ରମ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।